ଗତକାଲି ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ସଦର ମହକୁମା ସାନ ବଜାର ନିକଟରେ ଥିବା ଖାନେକି ଫରମାଇଶରେ ପ୍ରଥମ କରି ଶୁଭାରମ୍ଭ କରାଯାଇଛି ପିଏନଜି ବା ପାଇପ୍ ନ୍ୟାଚୁରାଲ ଗ୍ୟାସ୍, ଯାହାକି ଏହି ଯୋଜନାଟି ଜଗତସିଂହପୁର ଜିଲ୍ଲା ପାଇଁ ପ୍ରଥମ ଶୁଭାରମ୍ଭ। ଏହି ଯୋଜନାରେ ବିଜନେସ୍ ହେଡ୍ ଶ୍ରୀ ଅକ୍ଷୟ ଅଧାଙ୍କ କହିବା ଅନୁଯାୟୀ, ଆଉ ବାରମ୍ବାର ବଦଳାଇବାକୁ ପଡ଼ିବନି ଗ୍ୟାସ୍ ସିଲିଣ୍ଡର ଏବଂ ଡର ଆଉ ନଥିବ ପାଇପ୍ରୁ ଗ୍ୟାସ୍ ଲିକ୍ ହେବାର। ଆଉ ଯେଉଁମାନେ ଏହି ଗ୍ୟାସ୍ ବ୍ୟବହାର କରିବେ, ମିଟର ଅନୁସାରେ ଟଙ୍କା ପୈଠ କରିବେ। ଆହୁରି ଗୋଟିଏ ବଡ଼ ସୁବିଧା, ଗ୍ୟାସ୍ ସରିଗଲେ ଆଉ ଅପେକ୍ଷା କରିବାକୁ ପଡ଼ିବନି ନୂତନ ଗ୍ୟାସ୍ ସିଲିଣ୍ଡର ଆସିବା ପର୍ଯ୍ୟନ୍ତ। ଏହି ସେବା କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ମଧ୍ୟରୁ ପ୍ରଥମେ ଜଗତସିଂହପୁର ଜିଲ୍ଲାରେ ଶୁଭାରମ୍ଭ କରାଯାଇଛି।
ଯେ ମୁଁ ଜଗତସିଂହପୁର ବିଲଙ୍ଗ କରିଥିଲି, ହୋଟେଲିୟର ବୁଲିକି ଆସିକି ଏଠି ଗୋଟେ ରେଷ୍ଟୁରାଣ୍ଟ ଖୋଲିଥିଲି 2017। ତ ମୁଁ ହୋପ୍ କରୁଛି କି ୟାଠୁ ବେଟର୍ ଯେଉଁ ଫ୍ୟାମିଲି ମେମ୍ବର, ଯେତିକି ଫ୍ୟାମିଲି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଜଗତସିଂହପୁର ଆସନ୍ତୁ। ଜଗତସିଂହପୁର ଏଇ ଖାନେକି ଫରମାଇଶରେ ଆସିକି ଏନ୍ଜୟ କରନ୍ତୁ ନିଜ ଫ୍ୟାମିଲିଙ୍କ ପାଇଁ, ଫ୍ୟାମିଲିଙ୍କ ସାଙ୍ଗରେ, ନିଜ ପେରେଣ୍ଟସ୍ଙ୍କ ସାଙ୍ଗରେ। ହଁ, ବହୁତ କିଛି ଆମେ ସପୋର୍ଟ ଦେଲେ ଆମେ ବହୁତ କିଛି କରିବା ପାଇଁ ଚିନ୍ତାଧାରା କରିଛୁ।
ଗ୍ୟାସ୍ ଲାଗିଲା।
ଆଜି ଯେଉଁ ଗ୍ୟାସ୍ ଲାଗିଲା, ସାର୍ ଆସିଛନ୍ତି। ହଁ, ଆଉ ମୁମ୍ବାଇରୁ ମୁଁ ଶୁଣିକି ବହୁତ ଖୁସି ହେଲି। ମୁଁ କହିଲି ସାର୍ ବି ଆସିଛନ୍ତି ମୁମ୍ବାଇ, ଯେହେତୁ ମୁଁ ମୁମ୍ବାଇରେ ରହିକି ଆଇଛି। ହଁ, ମୁଁ ମୁମ୍ବାଇରେ ହୋଟେଲିୟର କାମ କରିକି ଆଇଛି। ଆଉ ମୋତେ ବହୁତ ଖୁସି ଲାଗିଲା। ସାର୍ ବି ବହୁତ କୋଅପରେଟ୍ କରିଛନ୍ତି। ସେ ଆମ ପାଇଁ ଗ୍ୟାସ୍ ଦେଇଛନ୍ତି, ଆମ ସାଙ୍ଗରେ ଆସିକି ଯୋଡ଼ି ହେଇଛନ୍ତି।
ଆଗରୁ ଯେଉଁ ଗ୍ୟାସ୍ ବ୍ୟବହାର
ଆଗରୁ ଆମେ ଗ୍ୟାସ୍ ଯେଉଁ ବ୍ୟବହାର କରୁଥିଲୁ, ସେଇଟା କ'ଣ ରିସ୍କ ରହୁଥିଲା ସାର୍, କାଳେ ସିଲିଣ୍ଡର ଫାଟିଯିବ, କାଳେ ସିଲିଣ୍ଡର ପାଇପ୍ ଲିକେଜ୍ ହେଇଯିବ।
ଅସୁବିଧା ହେବ।
ଏଇଟା କ'ଣ safe of the pipe line ଆସିଛି, ଆମ କିଚେନରେ କନେକ୍ଟ ହେଇଛି। ତ ଆମେ ଯେତେ ଚାହିଁବୁ ୟୁଜ୍ କରିପାରିବୁ, ଯେତେ ସେଫଲି ୟୁଜ୍ କରିପାରିବୁ, ଯେତେ ସେଫଲି ତାକୁ ମାନେ ମ୍ୟାନେଜ୍ କରିପାରିବୁ। ସେଇଟା ବହୁତ ଭଲ ଲାଗିଲା। ଆଉ ମୁଁ ତ ପୁରା ଇଣ୍ଟରେଷ୍ଟେଡ଼ ଅଛି କି ସବୁ ଘରେ ଘରେ ଯେ ଗ୍ୟାସ୍ ପାଇପ୍ ଲାଇନ୍ ଯାଉ। ଆଉ ଲୋକ ଆସୁଛନ୍ତି ମାନେ ଶୁଦ୍ଧ ଖାଇବା ଖାଇବା ପାଇଁ ଆସୁଛନ୍ତି। ଗ୍ୟାସ୍ ଯେଉଁ ୱେଷ୍ଟେଜ୍ ହେଉଛି ଆମର, ସେଇଟା ବି ସେଭ୍ ହେବ। ସେ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଆମେ ଫୋନ୍ କରିକି ମଗାଉଛୁ, ସେ ସିଷ୍ଟମ୍ ଆଉ ନାହିଁ। ମିଟର ଲଗେଇ ଦେଇଛନ୍ତି, ଯେତେ ୟୁଜେବଲ୍ କରିବ ସେତେ ମିଟରରୁ ଆପଣଙ୍କ ପଇସା ଶୋ କରିବ। ତ ଆମେ ଯାହା ଚାହୁଁଥିଲୁ ସେଇଟା ହେଉଛି ଜଗତସିଂହପୁରରେ, ଆଉ ଆଗକୁ ବି ବହୁତ ଭଲ ହେବ। ଆଉ ରେଷ୍ଟୁରାଣ୍ଟ ବି ଆହୁରି ଆଗକୁ ତରକ୍କି କରିବ, ଭଲ ହେବ।